8,34,570 ଜଣ ହିତାଧିକାରୀଙ୍କୁ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭର୍ଚୁଆଲ ମୋଡ୍ରେ ମୁଖ୍ୟମନ୍ତ୍ରୀ ଏହି କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ। ଜିଲ୍ଲାର 2,52,191 ପରିବାରର 8,34,570 ଜଣ ହିତାଧିକାରୀ ଏହି ଯୋଜନାରେ ସୁଫଳ ପାଇବେ। ଏଥିପାଇଁ ସରକାରୀ ସ୍ତରରେ ପ୍ରସ୍ତୁତି ସରିଛି। ଜିଲ୍ଲା ସଦର ମହକୁମାର ଜିସିଡି ପଡ଼ିଆରେ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ କରାଯିବାର ଯୋଜନା ରହିଛି। କେବଳ ଯୋଜନାରେ ଅନ୍ତର୍ଭୁକ୍ତ ହିତାଧିକାରୀଙ୍କୁ ନେଇ ଏହି କାର୍ଯ୍ୟକ୍ରମ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଚିବାଳୟରୁ ଏହି ଯୋଜନାର ଶୁଭାରମ୍ଭ କରିବା ପରେ ରାୟଗଡ଼ାରେ ଉପସ୍ଥିତ ମନ୍ତ୍ରୀ ଏବଂ ବିଧାୟକ ବିଭିନ୍ନ ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରିବେ। ହିତାଧିକାରୀଙ୍କ ସୁବିଧା ଦୃଷ୍ଟିରେ ବ୍ଲକ ସ୍ତରରେ ଏହି କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ରହିଛି। କାର୍ଯ୍ୟକ୍ରମରେ ମନ୍ତ୍ରୀ, ବିଧାୟକଙ୍କୁ ସାମିଲ କରାଯାଇ ପ୍ରତ୍ୟେକ ହିତାଧିକାରୀ ଯେଭଳି ଠିକ୍ ଭାବରେ ସ୍ମାର୍ଟ କାର୍ଡ ପାଇବେ, ସେଥିପ୍ରତି ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ରୋଡ୍ମ୍ୟାପ୍ ପ୍ରସ୍ତୁତି ହୋଇଛି। ରାୟଗଡ଼ାରେ ହେବାକୁ ଥିବା ଶୁଭାରମ୍ଭ କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ସମେତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପଦେଷ୍ଟା ସୁଧୀର ଦାସ, ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ମନ୍ତ୍ରୀ ଜଗନ୍ନାଥ ସାରକା, ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ ଏବଂ ଅନ୍ୟ ମନ୍ତ୍ରୀ ଏବଂ ବିଧାୟକମାନେ ଉପସ୍ଥିତ ରହିବେ। ବିଜୁ ସ୍ମାର୍ଟ କାର୍ଡ ସହିତ ରାୟଗଡ଼ା ଜିଲ୍ଲାବାସୀଙ୍କୁ ମୁଖ୍ୟମନ୍ତ୍ରୀ କିଛି ପ୍ରକଳ୍ପ ଭେଟି ଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆଜି ରାୟଗଡ଼ାରେ ପହଞ୍ଚିବ ବିଏସ୍କେୱାଇ କାର୍ଡ। ଏଥିପାଇଁ ତମାମ ପ୍ରସ୍ତୁତି ମଧ୍ୟ ହାତକୁ ନିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଏବଂ ଅପଡେଟ୍ ପାଇଁ ଗଜମୋହନ ଗର୍ଡିଆ ଆମ ସହିତ ଯୋଡ଼ୁଛନ୍ତି। ଗଜମୋହନ, ସିଧାସଳଖ କାର୍ଯ୍ୟକ୍ରମ କେତେବେଳେ ଆରମ୍ଭ ହେଉଛି ଏବଂ ତା ପୂର୍ବରୁ ପ୍ରସ୍ତୁତି କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଯେଉଁଭଳି ଭାବରେ ଆଜି ଦିନ 11ଟା ସମୟରେ, ଆଉ କିଛି ସମୟ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ସ୍ମାର୍ଟ କାର୍ଡର ଶୁଭ ଉଦ୍ଘାଟନ କରିବେ, ଯାହାକୁ ନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି ଏବଂ ସମସ୍ତେ ଗୋଟେ ପ୍ରକାର ଆଗ୍ରହ ସହ ହିତାଧିକାରୀମାନେ ମଧ୍ୟ ବର୍ତ୍ତମାନ ଆସିବା ଆରମ୍ଭ କଲେଣି। ଅନ୍ୟପଟେ କହିବା, 209ଟି, 870 କୋଟି ଟଙ୍କାର 209ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ ମଧ୍ୟ କରିବେ। ବିଶେଷ କରି କୋଠାବାଡ଼ି, ରାସ୍ତାଘାଟ ଏବଂ ସେତୁ ନିର୍ମାଣ, ଶିଶୁ ବିକାଶ, ସ୍ୱାସ୍ଥ୍ୟ ସେବା, ଶିକ୍ଷା କଥା କହିବା କିମ୍ବା ଯେଉଁ ସହରାଞ୍ଚଳରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଯେଉଁ ପ୍ରକଳ୍ପ ଗୁଡ଼ିକ ରହିଛି, ତାର ଶୁଭ ଉଦ୍ଘାଟନ କରିବେ, ଯାହାକୁ ନେଇ ଗୋଟେ ପ୍ରକାର ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବିଶେଷ କରି କହିବା, ରାୟଗଡ଼ା ଜିଲ୍ଲାର 8,34,570 ହିତାଧିକାରୀ ଏଇ ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ ପାଇବେ, ଯାହାକୁ ନେଇ ଜିଲ୍ଲାବାସୀଙ୍କ ମନରେ ମଧ୍ୟ ବହୁତ ଉତ୍କଣ୍ଠା ରହିଛି। ତେବେ ଆମ ସହ ରହିଛନ୍ତି ନିୟମଗିରିରୁ ଆସିଥିବା କିଛି ହିତାଧିକାରୀ, ସିଧାସଳଖ ଜାଣିବା ସେ ଆଜି ବିଏସ୍କେୱାଇ କାର୍ଡ ପାଇବେ, କେତେ ଖୁସି। ଆଜ୍ଞା, କହିବେ କି ଆପଣଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ଦିଆଯିବ, କେତେ ଖୁସି ଅଛନ୍ତି?
ସାର୍, ମୁଁ ଗର୍ବର ସହିତ କହୁଛି, ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ପ୍ରଥମେ ନମସ୍କାର କରି କହୁଛି। ଆଉ ଆମର ଯେଉଁ ପ୍ରତି ପରିବାରଙ୍କ ପାଇଁ ପୁଅମାନଙ୍କ 5 ଲକ୍ଷ ଆଉ ଝିଅମାନଙ୍କ ପାଇଁ 10 ଲକ୍ଷ କରି ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ବୋଲିକରି ଆମକୁ ଯେଉଁ ସହାୟତା ମାନେ ଦାନ କରିଛନ୍ତି, ତା ପାଇଁ ଆମେ ବହୁତ ଗର୍ବ ଆଉ ଗୌରବର ସହିତ ଖୁସି ହେଉଛୁ ସାର୍।
କେତେ ଖୁସି ଅଛନ୍ତି, କ'ଣ କହିବେ?
ବହୁତ ଖୁସି ଅଛୁ।
ତେବେ ଶୁଣୁଥିଲେ ଯେଉଁଭଳି ଭାବରେ ନିୟମଗିରିରୁ ଆସିଥିବା ଜଣେ ହିତାଧିକାରୀ କହୁଥିଲେ। ମ୍ୟାଡ଼ାମ, କହିବେ କି ପୁରୁଷଙ୍କୁ 5 ଲକ୍ଷ ଏବଂ ମହିଳାଙ୍କୁ 10 ଲକ୍ଷ, ନିୟମଗିରିବାସୀଙ୍କ ପାଇଁ କେତେ ସହାୟକ ହେବ?
ଆଜ୍ଞା, ମୁଁ ପ୍ରଥମେ ମୋର ନାଁ ହେଉଛି ସୁବାଦାନୀ ଅଳାକା। ମୁଁ କୁର୍ଲି ଗ୍ରାମ ପଞ୍ଚାୟତ ଖମ୍ବେଶୀ ଗାଁରୁ ଆସିଛି। ଆଉ ଆମେ ଡଙ୍ଗରିଆ ମାନେ ବହୁତ ଖୁସି ଅଛୁ, କାହିଁକି ନା ଆମକୁ ରୋଗ ହେଲେ ଆଗରୁ ଚିକିତ୍ସିତ ହେବା ପାଇଁ ଟଙ୍କା ମିଳୁନଥିଲା। ଆମେ ଚିକିତ୍ସିତ ଅଭାବରୁ ବହୁତ ଲୋକ ମୃତ୍ୟୁବରଣ କରୁଥିଲୁ। ବର୍ତ୍ତମାନ ଯେଉଁ ରାଜ୍ୟ ସରକାର ଏ ଯୋଜନା କରିଛନ୍ତି, ସେଥିପାଇଁ ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ଏବଂ
କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି ଅଛୁ ସାର୍।
ତେବେ ଶୁଣୁଥିଲେ ବିଭୁ, ଯେଉଁଭଳି ଭାବରେ ଡଙ୍ଗରିଆ କଥା କହିବା, ବିଶେଷ କରି ସେମାନେ ଯେଉଁ ସ୍ୱାସ୍ଥ୍ୟ ସେବା ପାଇବେ ବା ମହିଳାମାନଙ୍କୁ 10 ଲକ୍ଷ ଟଙ୍କା, ପୁରୁଷଙ୍କ ପାଇଁ 5 ଲକ୍ଷ ଟଙ୍କା, ଯାହାକୁ ନେଇ ସେମାନେ ବି ବେଶ ଉତ୍ସାହିତ ଅଛନ୍ତି। କାରଣ ବିଭିନ୍ନ ସମୟରେ ଲୋକଙ୍କୁ ଏଭଳି ଉତ୍ତମ ଅଧିକ ଚିକିତ୍ସାର ଆବଶ୍ୟକ ପଡୁଥିଲା ବେଳେ ସମୟରେ ଆର୍ଥିକ ସ୍ଥିତି ଦୁର୍ବଳ ଥିଲା, କିନ୍ତୁ ବର୍ତ୍ତମାନ
ଆବଶ୍ୟକତା ଦୃଷ୍ଟିକୋଣରୁ ଲୋକେ ଏହାଦ୍ୱାରା ଉପକୃତ ହେବେ ଏବଂ ଯେଉଁ ସ୍ୱାସ୍ଥ୍ୟ ସେବା ପାଇବେ ସେ ଦ୍ୱାରା ନିଶ୍ଚୟ ସେମାନଙ୍କର ଅନେକ ଲାଭରେ ମଧ୍ୟ ରହିବେ ଏବଂ ଯେଉଁ ବୋଝ ରହୁଥିଲା, କମ୍ ସେ କମ୍ ସେଇ ବୋଝ ମଧ୍ୟ ତାଙ୍କ ପାଖରୁ ହଟିଯିବ, ଏଇ ଆଶା ଏବଂ ଅପେକ୍ଷା ସମସ୍ତେ ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଗଜମୋହନ ଆପଣଙ୍କ ସୂଚନା ପାଇଁ।